କିଏ ଏହି ଡକ୍ଟର ପୁନମ୍ ଗୁପ୍ତା? କ'ଣ ରହିଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା? କେତେ ଟଙ୍କା ପାଆନ୍ତି ପୁନମ୍? କ'ଣ କ'ଣ ମିଳିବ ସୁବିଧା? ପୁନମ୍ ଗୁପ୍ତା, ଯାହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି, ଏଇ ଏବେ ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ଗଭର୍ଣ୍ଣର ପାଇଛନ୍ତି, ଯାହାଙ୍କର ଅର୍ଥନୈତିକ ପ୍ରସଙ୍ଗରେ ଯଥେଷ୍ଟ ଅଭିଜ୍ଞତା ରହିଛି। ହେଲେ ସମସ୍ତେ ଜାଣିବାକୁ ଚାହାନ୍ତି କି କେତେ ଦରମା ପାଇବେ ପୁନମ୍? ଜଣେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ଗଭର୍ଣ୍ଣର ହେବା ପାଇଁ କ'ଣ କ'ଣ ଯୋଗ୍ୟତା ଥିବା ଦରକାର? ଡକ୍ଟର ପୁନମ୍ ଗୁପ୍ତା ଶିକ୍ଷାରେ ସେ ଅତ୍ୟନ୍ତ ପ୍ରଭାବଶାଳୀ। ସେ ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସ, ଦିଲ୍ଲୀ ୟୁନିଭର୍ସିଟି ଏବଂ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ, ତାହା ସହ ଆମେରିକାର ମେରିଲ୍ୟାଣ୍ଡ ୟୁନିଭର୍ସିଟିରୁ ଅର୍ଥନୀତିରେ ପିଏଚ୍ଡି କରିଛନ୍ତି। 1998ରେ ସେ ଅନ୍ତର୍ଜାତୀୟ ଅର୍ଥନୀତିରେ ପିଏଚ୍ଡି ପାଇଁ ଏକ୍ସମ୍ ବ୍ୟାଙ୍କ ପୁରସ୍କାର ମଧ୍ୟ ପାଇଥିଲେ। ପୁନମଙ୍କ କ୍ୟାରିୟର ଗବେଷଣା ଏବଂ ଶିକ୍ଷାଦାନ ସହିତ ଜଡ଼ିତ। ଏହା ସହିତ ସେ ଦିଲ୍ଲୀର ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ରେ ପରିଦର୍ଶନ ଅଧ୍ୟାପକ ମଧ୍ୟ ରହିଛନ୍ତି। ସେ National Institute of Public Finance and ପଲିସିରେ ଆରବିଆଇ ଚେୟାର ପ୍ରଫେସର ଏବଂ ଅନ୍ତର୍ଜାତୀୟ ଅର୍ଥନୈତିକ ସମ୍ପର୍କରେ ଭାରତୀୟ ପରିଷଦ ପ୍ରଫେସର ମଧ୍ୟ ରହିଛନ୍ତି। ପୁନମ୍ ଅନେକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ ପ୍ରାୟ 2 ଦଶନ୍ଧି ଧରି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ୱାଶିଂଟନରେ ବିଶ୍ୱ ବ୍ୟାଙ୍କରେ ବରିଷ୍ଠ ପଦବୀରେ ରହିଆସିଛନ୍ତି। 2021ରେ ସେ National Council of Applied Economics ରିସର୍ଚ୍ଚର ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହା ବ୍ୟତୀତ ସେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ସଦସ୍ୟ ତଥା 16ତମ ଅର୍ଥ ଆୟୋଗର ପରାମର୍ଶଦାତା ପରିଷଦର ସଂଯୋଜକ ମଧ୍ୟ ଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳର ବୋହୂ ଡକ୍ଟର ପୁନମ୍ ଗୁପ୍ତା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ଗଭର୍ଣ୍ଣର ପଦବୀରେ ନିଯୁକ୍ତ ହୋଇଛନ୍ତି। ଏସ୍ଇସି ପକ୍ଷରୁ ଡକ୍ଟର ପୁନମଙ୍କୁ 3 ବର୍ଷ ପାଇଁ ଆରବିଆଇର ଡେପୁଟି ଗଭର୍ଣ୍ଣର ପଦବୀରେ ନିଯୁକ୍ତ କରାଯାଇଛି। ଜାନୁଆରୀରେ ଏହି ପଦବୀ ଖାଲି ପଡ଼ିଥିଲା। ମାଇକେଲ ଦେବବ୍ରତ ପାତ୍ର ତାଙ୍କ କାର୍ଯ୍ୟକାଳ ଶେଷ କରିବା ପରେ ଏହି ପଦବୀ ଛାଡ଼ିଥିଲେ। ବର୍ତ୍ତମାନ ପୁନମ୍ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପରିଚାଳନା କରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂତନ ଡେପୁଟି ଗଭର୍ଣ୍ଣର ପୁନମଙ୍କୁ ପ୍ରତି ମାସରେ ପ୍ରାୟ 2.25 ଲକ୍ଷ ଟଙ୍କା ଦରମା ମିଳିବ। ଏହା ସହିତ ତାଙ୍କୁ ବିଭିନ୍ନ ପ୍ରକାର ଭତ୍ତା ମଧ୍ୟ ଦିଆଯିବ। ଏଥିରେ ମହଙ୍ଗା ଭତ୍ତା, ଗ୍ରେଡ୍ ପେ, ଶିକ୍ଷା ଭତ୍ତା, ଟେଲିଫୋନ୍ ଏବଂ ଚିକିତ୍ସା ଭତ୍ତା ଭଳି ଅନେକ ସୁବିଧା ଅନ୍ତର୍ଭୁକ୍ତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।